ଗ୍ୟାସ ସିଲିଣ୍ଡର ଉଜାଡ଼ିଦେଲା ଦୁଇଟି ପରିବାର, ନିସ୍ତବ୍ଧ ହୋଇଯାଇଛି ଗୋଟିଏ ଗାଁ। କାହାରି ମୁହଁରେ ହସ ନାହିଁ। ଦୋକାନ ବଜାର ବନ୍ଦ, ସବୁଆଡ଼େ ଖାଁ ଖାଁ। ସବୁଠାରେ ଚର୍ଚ୍ଚା, ଗ୍ୟାସ୍ ଉଜାଡ଼ିଦେଲା ଦୁଇଟି ପରିବାର। ପରିବାରରେ କାନ୍ଦ ବୋବାଳିରେ ଫାଟି ପଡ଼ୁଥିବା ବେଳେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ହେ ଭଗବାନ, ଏପରି ଦୁଃଖ କାହା ଜୀବନରେ ନ ଆସୁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କାନୁଟରେ ଗତ ଫେବୃଆରୀ 10 ତାରିଖରେ ଗ୍ୟାସ୍ ଟାଙ୍କି ପାଇପ୍ରେ ନିଆଁ ଲାଗି କାନୁଟ ଉପରପଡ଼ା ଅଦାବାରିଆ ପରିବାରର 5 ଜଣ ଏବଂ ପଡ଼ୋଶୀ ଜଣେ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଅଶୋକ ମହାପାତ୍ରଙ୍କ ସହାୟତାରେ ପ୍ରଥମେ କଣ୍ଟାବାଞ୍ଜି ଡାକ୍ତରଖାନା ଏବଂ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ ରାଉରକେଲାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ ଗତ 12 ତାରିଖରେ ଭାନୁମତୀ ଅଦାବାରିଆଙ୍କର ମୃତ୍ୟୁ ହୋଇଥିଲା ଏବଂ ଗତ 14 ତାରିଖରେ ମହେଶ୍ୱର ଅଦାବାରିଆଙ୍କର ମୃତ୍ୟୁ ଘଟିଥିଲା। ସେହିପରି 15 ତାରିଖରେ ଭୈରବୀ ଅଦାବାରିଆ ଓ ପଡ଼ୋଶୀ ମାଳତୀ ମହାକୁଡ଼ଙ୍କର ମୃତ୍ୟୁ ହୋଇଥିଲା।
ପରିଚୟ ଆଜ୍ଞା, ନା ଟିକେ।
ମୁଇଁ ଆଜ୍ଞା ସୌଭାଗ୍ୟବନ୍ତ ଅଦାବରିଆ, ଗ୍ରାମ କାନୁଟ, ପୋଷ୍ଟ କାନୁଟ, ଥାନା ବେଲପଡ଼ା।
କାଣା ହେଇଥିଲା ଘଟଣା?
କାଣା ଘଟଣା ହେଇଥିଲା ଆଜ୍ଞା?
ଘଟଣା ଆଜ୍ଞା, 10 ତାରିଖ 4 ନୁ 4:30 ଭିତରେ ବେଲେ ଆମର୍ ଘରେ ଗ୍ୟାସ୍ ଲିକ୍ ହେଲା। ସେଟା ପାଇପ୍ରେ ନିଆଁ ଲାଗ୍ଲା। ମୋର୍ ଭାଇ, ମୋର୍ ମା, ଆମର୍ ଘରର 5 ଜଣ ସମେତେ ଆମର୍ ସାଇଡ଼୍ ଘରର ଆମର୍ ସେ ଭଉଣୀ ଗୋଟେ, ନାନୀ ଗୋଟେ ପୋଡ଼ି ଯାଇଥିଲେ ଆଜ୍ଞା। ଆରୁ ସବ୍ ଯେତେବେଳେ ପୋଡ଼ିଗଲା ପରେ ଆମେ କଟାହି ନେଇଥିନୁ। କଟାହିନୁ ବଲାଙ୍ଗୀର, ବଲାଙ୍ଗୀରନୁ ବୁର୍ଲା, ବୁର୍ଲାନୁ ତାପରେ ଆଜ୍ଞା ଆମେ ରାଉରକେଲା ଜେପି ହସ୍ପିଟାଲ ନିଆ ହେଇଥିଲା ଆଜ୍ଞା। ତାପରେ ସେନେ ଟ୍ରିଟମେଣ୍ଟ ହେଉଥିଲେ। ଟ୍ରିଟମେଣ୍ଟ ହେଲା ପରେ 10 ତାରିଖ ଦିନେ ମୋର୍ ମା ଖରାପ ହେଲେ। 10 ତାରିଖ ପରେ 14 ତାରିଖ ଦିନେ ମୋର୍ ଭାଇ ଖରାପ ହେଲେ। 15 ତାରିଖ ମୋର୍ କାକି ଖରାପ ହେଲେ। ତାପରେ ଆମର୍ ସେ ପଡ଼ୋଶୀ ଘରର ନାନୀ, ସେମାନେ ଖରାପ ହେଲେ। ତାପରେ ଆଜ୍ଞା ଏଇଟା ତ ଚାଲିଛେ ଆଜ୍ଞା।
ଆଜି ଇଏ ଯେନ୍ ଦ୍ରୋଣ ଖରାପ ହେଲେ, କେନ୍ତା ହିସାବେ ଖରାପ ହେଲେ?
ଦ୍ରୋଣ ଖରାପ ହେଲେ ଯେନ୍ଟା, ସେ ତ ତାଙ୍କର ମାକେ ବହୁତ ଭଲ ପାଉଥିଲେ। ତାଙ୍କର ସେ ମା ଲାଗି ସେ ପୁରା ତାର୍ମାନେ କାନ୍ଦି କାନ୍ଦିକିନା ସୁସାଇଡ଼୍ କଲେ ଆଜ୍ଞା। ଆର୍ କିଛି ସେ ବହୁତ ଭଲ ପାଉଥିଲେ, ସେନିକେ ଯାଇ ନାଇଁ ପାରିଲେ। ସେ ଖବର ଶୁନିକିନା ଏକା ନିଜେ ତାର୍ମାନେ ଏଇଟା କଲେ ଆଜ୍ଞା। ଦେଖିଲେ ପାଖର ଲୋକ କଥା ତାର୍ମାନେ ଏଇଟା ହେଇଗଲେନ। ଏଇଟା ହେଲା ପରେ ଆର୍ ସେ ନିଜର ବାଲାନ୍ସ ନି ରଖିକିନା ତାଙ୍କର ମା ଲାଗି ସେ ନିଜେ ଏକା ସୁସାଇଡ଼୍ କଲେ।
ସରକାର ପକ୍ଷରୁ ସହାୟତା କାଣା କଲେ?
ସରକାରକେ ତ ଆଜ୍ଞା ଆମେ କେତେ ଦିନ ହେଲା ଆଜ୍ଞା କହେନୁ ସାହାଯ୍ୟ, ସରକାରୀ ସାହାଯ୍ୟ ଦିଅ ଦିଅ ବୋଲି। ପ୍ରଶାସନ ତ କିଛି ଏତକ ହେଇଗଲା, ଏତେ ଦିନ ହେଇଗଲା, ଏହା ତକ ହେଇଗଲା, କିଛି ନି ଶୁଣବାର୍। ଆର୍ ତାହାକେ କାଣା କହେମୁ ଆଜ୍ଞା? ଯେନ୍ଟା କହୁଛୁ କରୁନ୍ ଆଜ୍ଞା, କରୁନ୍ ଆଜ୍ଞା ବୋଲି ଚାଲିଛେ। ସେ ଶୁଣଲେ ତ କାଣା କର୍ମା ଆଜ୍ଞା।
ପରିଚୟ ଆଜ୍ଞା।
ଅଶୋକ କୁମାର ମହାପାତ୍ର, ଗାନୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ଏଇନା କାଣା ଘଟଣା ସମ୍ପୂର୍ଣ୍ଣ?
10 ତାରିଖ ଦିନ ଆଜ୍ଞା ଟିଭି ଦେଖୁଥିଲେ, ପାଇପ୍ ଲିକେଜ୍, ଗ୍ୟାସ୍ ଲିକେଜ୍ ହେଇକରି ଫାଟିଗଲା। ଯେତେବେଳେ 6 ଜଣ ସିଭିୟର ଇଞ୍ଜୋର୍ଡ଼ ହେଲେ, ସେମାନଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲ ନିଆଗଲା। କଣ୍ଟାବାଞ୍ଜି ହସ୍ପିଟାଲରୁ ବଲାଙ୍ଗୀର ଭୀମଭୋଇକେ ରେଫର କଲେ। ଭୀମଭୋଇରୁ ବୁର୍ଲା ରେଫର କରାଗଲା। ବୁର୍ଲାରୁ ରାଉରକେଲା ରେଫର କରାଗଲା। ସେନ ଆଡ଼ମିଟ୍ ଥିଲେ 6 ଜଣ। 6 ଜଣ ଭିତରୁ 4 ଜଣ ଖରାପ ହେଇଗଲେ, 2 ଜଣ ଆଡ଼ମିଟ୍ ଅଛନ୍ ସାର୍। ସେ ଖରାପ ହେବାର ଭିତରୁ ଭାନୁମତୀ ଅଦାବରିଆ, ମହେଶ୍ୱର ଅଦାବରିଆ, ଭୈରବୀ ଅଦାବରିଆ, ମାଲତୀ ମହାକୁଡ଼ ଖରାପ ହେଇଗଲେ ସାର୍।
ଆଜି କିଏ ଖରାପ ହେଲେ?
ଆଜି ମାଲତୀ ମହାକୁଡ଼ଙ୍କର ତାଙ୍କର ପୁଅ ଖରାପ ହେଇଗଲା। ସେ ମୋର୍ ମା ଖରାପ ହେଇଗଲେ ବୋଲି ଯେତେବେଳେ ଜାଣିଲେ, ତାଙ୍କର ମାଇଣ୍ଡ ଡିପ୍ରେସନ୍ ହେଇକରି ସେ ସୁସାଇଡ଼୍ କରିଦେଲେ ସାର୍।
ସରକାରୀ ତରଫରୁ ଆସିଥିଲେ, କାଣା ସାହାଯ୍ୟ?
ସରକାର ତରଫରୁ ଯେଉଁ ରେଡ଼୍ କ୍ରସ୍ରେ ସୁସାଇଡ଼୍ କଲା ଯେନ୍ ପୁଅକେ 10,000 ଟଙ୍କାର ଚେକ୍ ଦେଇକରି ଗଲେ। ଆଉ ଆମ୍ବୁଲାନ୍ସ ଖର୍ଚ୍ଚ ଯେନ୍ଟା ଆଜ୍ଞା ସରକାର ତରଫରୁ ଦଉଛନ୍। ଆଉ ଯେନ୍ମାନେ ଗ୍ୟାସ୍ରେ ଖରାପ, ଗ୍ୟାସ୍ ଫାଟିକରି ଯେନ୍ ଖରାପ ହେଇଗଲେ, ସେ 4 ଜଣକୁ 4-4 ଲକ୍ଷ ଟଙ୍କା ପ୍ରଶାସନ ତରଫରୁ ମିଲବା ବୋଲି କହିକରି ତହସିଲଦାର ପ୍ରତିଶ୍ରୁତି ଦେଇକରି ଯାଇଛନ୍।
ମାଳତୀ ମହାକୁଡ଼ଙ୍କ ମୃତ୍ୟୁ ଖବର ପାଇବା ପରେ ତାଙ୍କ 14 ବର୍ଷର ନାବାଳକ ପୁଅ ଦ୍ରୋଣ ମହାକୁଡ଼ ଭାଙ୍ଗି ପଡ଼ିବା ସହିତ ମାଙ୍କ ଲୁଗାରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଗୋଟିଏ ପରିବାରର 3 ଜଣ ଓ ପଡ଼ୋଶୀ ପରିବାର 2 ଜଣଙ୍କ ମୃତ୍ୟୁରେ ନିସ୍ତବ୍ଧ ହୋଇଯାଇଛି କାନୁଟ ଗାଁ। ଗ୍ରାମବାସୀ ପୂର୍ବରୁ ଅଞ୍ଚଳରେ ଏପରି ଘଟଣା ଘଟିନଥିବା ଗ୍ରାମବାସୀ କହିଥିବା ବେଳେ ପ୍ରଶାସନ ପକ୍ଷରୁ ତହସିଲଦାର, ବିଡିଓ ପହଞ୍ଚି ମୃତଦେହ ଆଣିବା ପାଇଁ ଆମ୍ବୁଲାନ୍ସ ଖର୍ଚ୍ଚ, ଆତ୍ମହତ୍ୟା କରିଥିବା ପରିବାରକୁ ରେଡ୍କ୍ରସରୁ 10,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ଓ ଗ୍ୟାସ୍ରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପାଇଁ ଆର୍ଥିକ ସହାୟତା ପାଇଁ ସମସ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି। କାନୋଟ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୋମନାଥ ସାହୁ ଘଟଣା ଘଟିବା ଦିନଠାରୁ ଘଟଣାସ୍ଥଳରେ ଉପସ୍ଥିତ ରହି ମୃତ ବ୍ୟକ୍ତିଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ପ୍ରଦାନ କରିବା ସହିତ ପରିବାରର ସୁବିଧା ଅସୁବିଧା ବୁଝୁଛନ୍ତି।
ହଁ, ମୁଁ ସୋମନାଥ ସାହୁ, ନିର୍ବାହୀ ଅଧିକାରୀ, କାନୁଟ ଗ୍ରାମ ପଞ୍ଚାୟତ।
ଭାଇ, ଏ ଘଟଣା ଉପରେ ଟିକେ କହିବେ।
ହଁ, ସରପଞ୍ଚ ଆଜ୍ଞାଙ୍କ ଯେତେବେଳେ ଫୋନ୍ ପାଇଲି ଘଟଣା ବାବଦରେ, ତାପରେ ମୁଁ ସଙ୍ଗେ ସଙ୍ଗେ ଆସିଛି। ପରିବାର ଲୋକଙ୍କ ସହିତ, ସରପଞ୍ଚ ଆଜ୍ଞାଙ୍କ ସହିତ ମିଶିକି ଯାଇକରି ସମସ୍ତଙ୍କୁ ସାକ୍ଷାତ କରିଛୁ। ତାପରେ ଆସିକରି ସେମାନଙ୍କ ଯେମିତି ପାଇବା କଥା ତାଙ୍କ ପ୍ରାପ୍ୟ, ତ ହରିଶ୍ଚନ୍ଦ୍ର ଯୋଜନା ପ୍ରକାରେ ସମସ୍ତ ପରିବାରମାନଙ୍କୁ 3000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ତାପରେ ତହସିଲଦାର ମହାଶୟ ରେଡ଼କ୍ରସ୍ ପାଣ୍ଠିରୁ ଶବ ଆଣିବା ପାଇଁ ରାଉରକେଲାରୁ 48,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ତାପରେ ଆଜି ବି ଏଇ ଯେଉଁ ସୁଇସାଇଡ଼ କେସ୍ ହେଲା, ସୁଇସାଇଡ଼ କେସ୍ରେ ତହସିଲଦାର ସାର୍ ଆସିକି 10,000 ଟଙ୍କାର ରେଡ଼କ୍ରସ୍ ପାଣ୍ଠିରୁ ଚେକ୍ ପ୍ରଦାନ କରିଛନ୍ତି। ତାପରେ ଯେତେବେଳେ ସମସ୍ତେ ଆମେ ଏଠି ଅଛୁ, ତାଙ୍କ ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ଚେଷ୍ଟା କରୁଛୁ, ଆଉ କ'ଣ ସୁବିଧା ଅସୁବିଧା ବୁଝାବୁଝି କରୁଛୁ। ସରପଞ୍ଚ ଆଜ୍ଞା ବି ଏଥିରେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ସହାୟତା କରି ଆସୁଛନ୍ତି। ମୁଁ ବି ତାଙ୍କ ସାଥିରେ ଅଛି ଏବଂ ତାଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଚେଷ୍ଟା କରୁଛୁ।
ଗ୍ୟାସ୍ ଟାଙ୍କି ଦୁର୍ଘଟଣାରେ ଦୁଇଟି ପରିବାରରେ ଦୁଃଖର ପାହାଡ଼ ଲଦି ହୋଇପଡ଼ିଥିବା ବେଳେ ପ୍ରଶାସନ ଉଜୁଡ଼ା ପରିବାରର ଥଇଥାନ ପାଇଁ ପ୍ରଶାସନ ଅଧିକ ଯତ୍ନବାନ ହେବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। Bureau report, Mircha news.
ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଯେଉଁ ରାଉରକେଲାରୁ ଏଠିକୁ ଅଣାହେଲା କାନୁଟକୁ, ଆମେ ସେ ଯେଉଁ ଆମ୍ବୁଲାନ୍ସ ଗାଡ଼ିରେ ଅଣା ହେଇଥିଲା, ତାର ଗାଡ଼ି ଭଡ଼ା ଆମେ ସେଟା ସରକାର ତରଫରୁ ଦେଇଛୁ। ତାପରେ ଏବେ ଯେଉଁ ଆଉ ଗୋଟେ ସେ ତାଙ୍କ ପୁଅଟେ ଯେଉଁ ଗତ ରାତିରେ ମରିଯାଇଛି, ତାକୁ ଆମେ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ଚେକ୍ ପ୍ରଦାନ କରିଛୁ। ଆଉ ଯେଉଁ ଗ୍ୟାସ୍ ସିଲିଣ୍ଡର ଫାଟି ଯେଉଁ ଡେଥ୍ ହେଇଛି ଯେଉଁମାନଙ୍କର, ସେମାନଙ୍କ ପୋଷ୍ଟମର୍ଟମ୍ ରିପୋର୍ଟ ଆଉ ଏଫଆଇଆର୍ କପି ଆସିଲା ପରେ ତାଙ୍କୁ ଯେଉଁ ପ୍ରୋଭିଜନ୍ ଅଛି ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ଲେଖାଏଁ, ସେଟା ଆମେ ଅନଲାଇନ୍ ପ୍ରୋସେସିଂ କରିବୁ। ସେଇଠୁ ଆସିଲା ପରେ ବହୁତ ଶୀଘ୍ର ସେ ପେମେଣ୍ଟ ହେବ ସେ ପଇସାଟା ତାଙ୍କୁ, ତାଙ୍କ ପରିବାର ବର୍ଗଙ୍କୁ।